ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ସୁସ୍ଥରେ ଥିବେ ବୋଲି ଆଶା କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍, କମେଣ୍ଟ କରିବେ। ଗୋଟିଏ ବଢ଼ିଆ ଉଦାହରଣ, ଗୋଟିଏ ରୁମରେ ଦୁଇଟି ପଙ୍ଖା ଲାଗିଥାଏ, କିନ୍ତୁ ସବୁବେଳେ ଗୋଟିଏ ପଙ୍ଖା ଚାଲିଥାଏ, ଆଉ ଗୋଟିଏ ପଙ୍ଖା ବନ୍ଦ ଥାଏ। ଯୋଉ ପଙ୍ଖାଟି ଚାଲିଥାଏ, ସେଇ ପଙ୍ଖାଟି ଅତ୍ୟନ୍ତ ଧୂଳି ଆଉ ଅପରିଷ୍କାର ହୋଇଯାଇଥାଏ, ଆଉ ଯୋଉ ପଙ୍ଖାଟି ଚାଲୁନଥାଏ, ସେ ପଙ୍ଖାଟି ବହୁତ ସୁନ୍ଦର ଆଉ ପରିଷ୍କାର ଥାଏ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥାଏ। ଯେତେବେଳେ ବାହାରୁ କେହି ଲୋକ ଆସନ୍ତି, ସେଇ ସଫା ଥିବା ପଙ୍ଖାକୁ ଦେଖି କୁହନ୍ତି, ଏଇ ପଙ୍ଖା କେତେ ସୁନ୍ଦର ଆଉ ସଫା ମଧ୍ୟ ଦେଖାଯାଉଛି। ଆଉ ଯୋଉ ପଙ୍ଖାଟି ବୁଲୁଛି, ତାକୁ ଦେଖି କୁହନ୍ତି, ଏଇ ପଙ୍ଖା କେତେ ଅପରିଷ୍କାର ଆଉ ଖରାପ ଦେଖାଯାଉଛି। ସେଇ ଲୋକମାନଙ୍କୁ କଣ ବା ବୁଝେଇବା? ସତ କଥା ହେଉଛି, ଯାହା ମୁଣ୍ଡରେ ଦାୟିତ୍ୱ ଥାଏ, ସେ ହିଁ ଅପରିଷ୍କାର ହେଇଥାଏ। ଯାହାର ଦାୟିତ୍ୱ କିଛି ନାହିଁ, ସେ ତ ସଫା ରହିବ ନା, ସବୁବେଳେ ସଫା ରହିବ। ଯଦି ଆମେ ବୁଲୁଥିବା ମଇଳା ପଙ୍ଖାର ପରିଶ୍ରମ ଦେଖନ୍ତେ ଆଉ ତା ପାଇଁ ହିଁ ଆମେ ଥଣ୍ଡା ପବନ ପାଉଛେ ବୋଲି ଭାବନ୍ତେ, ତାହେଲେ ସଫା ଆଉ ସୁନ୍ଦର ଦେଖାଯାଉଥିବା ପଙ୍ଖାର ଅସଲି ଚେହେରା ଆମେ ଜାଣିପାରନ୍ତେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ନମସ୍କାର।